ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଲର୍ଣ୍ଣିଂ is fun YouTube ଚ୍ୟାନେଲକୁ ସ୍ୱାଗତ କରୁଛି। ଭ୍ୟାକେନ୍ସି ରହିଛି ଅନୁଗୁଳ ଜିଲ୍ଲାରେ। ପଦବୀଟାର ନାଁ ହେଉଛି ଷ୍ଟାଫ୍ ନର୍ସ ପଦବୀ, ଯେଉଁଥିରେ 47ଟି ପଦବୀ ଖାଲି ରହିଛି। ଏସ୍ସିରେ 9ଟି, ଏସ୍ଟିରେ 21ଟି, ଅନରିଜର୍ଭ 17ଟି ପଦବୀ ଖାଲି ରହିଛି। ଦରମା ରହିଛି 12,978 ଟଙ୍କା। ଶିକ୍ଷାଗତ ଯୋଗ୍ୟତା ରହିଛି ଦଶମ ଏବଂ +2 ସାଇନ୍ସ ଆପଣ ପଢ଼ିଥିବା ଦରକାର। ତା ସହିତ general nursing and midwife course ଅଥବା ବିଏସ୍ସି ନର୍ସିଂ ଆପଣ କରିଥିବା ଆବଶ୍ୟକ ଏବଂ ଆପଣଙ୍କ ନାଁ ଓଡ଼ିଶା ନର୍ସିଂ କାଉନସିଲରେ ରେଜିଷ୍ଟର ହେଇଥିବା ଦରକାର। ସିଲେକ୍ସନ୍ ପ୍ରୋସେସରେ ଆପଣଙ୍କ ପ୍ରଥମେ କ୍ୟାରିୟରର ମାର୍କ ବେସିସ୍ରେ, ଅର୍ଥାତ୍ କ୍ୟାରିୟର ଆସେସମେଣ୍ଟ ଆପଣଙ୍କ କରାଯିବ। ତାପରେ କ୍ୟାଣ୍ଡିଡେଟ୍ଙ୍କର କମ୍ପିଟେନ୍ସି ବେସ୍ ସ୍କିଲ୍ ଟେଷ୍ଟ ଅର୍ଥାତ୍ CBST ହେବ। ଯେଉଁ କ୍ୟାରିୟର ଯେଉଁ ଆପଣଙ୍କ ଆସେସମେଣ୍ଟ ରହିଛି, ସେଥିପାଇଁ ମାର୍କ ରହିଛି 100 ମାର୍କ। ଦଶମ ପାଇଁ ରହିଛି 20 ମାର୍କ, +2 ସାଇନ୍ସ ପାଇଁ ରହିଛି 30 ମାର୍କ ଏବଂ diploma general nursing and midwife course ପାଇଁ ରହିଛି 50 ମାର୍କ। ତା ସହିତ ଅନ୍ୟ ଯୋଗ୍ୟତାରେ ଆପଣଙ୍କର ରହିଛି, ବୟସ ରହିଛି 21ରୁ 32 ବର୍ଷ ମଧ୍ୟରେ ବୟସ ହେଇଥିବା ଆବଶ୍ୟକ। ଓଡ଼ିଆ ଭାଷା ଲେଖିପାରୁଥିବା, ପଢ଼ିପାରୁଥିବା ଏବଂ କହିପାରୁଥିବା ନିହାତି ଦରକାର। ତା ସହିତ ମିଡ଼ିଲ୍ ସ୍କୁଲ ଏକ୍ଜାମିନେସନରେ ଆପଣ ଓଡ଼ିଆ ଆଜ୍ ଏ ଲାଙ୍ଗୁଏଜ ସବଜେକ୍ଟ ପଢ଼ିଥିବା ମଧ୍ୟ ନିହାତି ଆବଶ୍ୟକ। ଆବେଦନ କରିବା ପାଇଁ ଆପ୍ଲିକେସନ୍ ଫର୍ମଟି ବର୍ତ୍ତମାନ ନିଜ ସ୍କ୍ରିନ୍ରେ ଦେଖୁଛନ୍ତି। ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ। ତା ସହିତ ନିଜ ଦୁଇଟି recent passport size colour photograph, ନିଜ ସମସ୍ତ ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର, ସାର୍ଟିଫିକେଟ୍ର ଜେରକ୍ସ କପି, ନିଜର ONC registration certificate, valid resident certificate, caste certificate document, ଆପଣଙ୍କର ଯେଉଁ ଆଇଡେଣ୍ଟିଫିକେସନ୍ ପ୍ରୁଫ୍ ରହିଛି, ଭୋଟର ID card କିମ୍ବା ଆଧାର କାର୍ଡ଼ କିମ୍ବା ପ୍ୟାନ୍ କାର୍ଡ଼, DL ଅର୍ଥାତ୍ ପାସପୋର୍ଟ। ତା ସହିତ ଗୋଟେ ଏନଭଲପ୍, ଯେଉଁଥିରେ ଯାହା ସାଇଜ୍ ରହୁଛି 24 into 10 inch ଏବଂ ସେଥିରେ ଆପଣ ନିଜ ଆଡ୍ରେସ୍ ଲେଖିବେ। ତାପରେ 25 ଟଙ୍କା ପୋଷ୍ଟାଲ ଷ୍ଟାମ୍ପ ମଧ୍ୟ ଲଗାଇବେ। ଏସବୁ ଡକ୍ୟୁମେଣ୍ଟ ଏବଂ ଆପ୍ଲିକେସନ୍ ଫର୍ମକୁ ଆପଣଙ୍କୁ ନେଇ ଆପଣଙ୍କୁ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଯିବାକୁ ପଡ଼ିବ। ଇଣ୍ଟରଭ୍ୟୁ ଆପଣଙ୍କର ଡେଟ୍ ଯେଉଁ ରହିଛି 29 ଡିସେମ୍ବର 2018। ସ୍ଥାନ ରହିଛି ଆପଣଙ୍କର ଡିଷ୍ଟ୍ରିକ୍ଟ ଟ୍ରେନିଂ ୟୁନିଟ୍, DHS Angul. ଏଠାରେ ଦିନ 9:30ରୁ 12ଟା ମଧ୍ୟରେ ଆପଣଙ୍କର ନାଁ ରେଜିଷ୍ଟର ହେବ, ତା ସହିତ ଇଣ୍ଟରଭ୍ୟୁ ହେବ। ତେଣୁ ଏହାଠୁ ଆଗ ସମୟରେ ଆପଣଙ୍କୁ ପହଞ୍ଚିବା ନିହାତି ଦରକାର। ଭିଡ଼ିଓ ଡେସ୍କ୍ରିପସନରେ PDF ଲିଙ୍କଟି ପାଇବେ। PDFକୁ ଡାଉନଲୋଡ଼ କରନ୍ତୁ ଏବଂ ଏଥିପାଇଁ ଆବେଦନ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସେମାନେ ଭ୍ୟାକେନ୍ସି ସମ୍ପର୍କରେ ଜାଣିପାରିବେ। ଇନଷ୍ଟାଗ୍ରାମରେ ଚ୍ୟାନେଲକୁ ଫଲୋ କରନ୍ତୁ। ଯଦି ଆପଣ ଟ୍ୱିଟରରେ ଅଛନ୍ତି, ଟ୍ୱିଟର ମଧ୍ୟ ଚ୍ୟାନେଲକୁ ଫଲୋ କରିପାରିବେ, କାରଣ ଆଗାମୀ ଦିନରେ ମୁଁ ଏଭଳି ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆସୁଥିବି। ଆଜି ପାଇଁ ଏତିକି, ଧନ୍ୟବାଦ।